ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। 1 ସେପ୍ଟେମ୍ବର 2022 ଠାରୁ 30 ସେପ୍ଟେମ୍ବର 2022 ମଧ୍ୟରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଟିକେ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଅଛି, ପରାକ୍ରମ କ୍ଷେତ୍ରରେ ସରଳ ବିଶ୍ୱାସର ଧୋକା ଖାଇପାରନ୍ତି। ଭାଇ ଭଉଣୀ ମିତ୍ରତା ମଧ୍ୟରେ କୌଣସି ପ୍ରପର୍ଟି ରିଲେଟେଡକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ ରହିବେ। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ନୂତନ ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଲାଭବାନ ହେବେ। ଯଦି ବିଲ୍ଡର ଲାଇନରେ ଅଛନ୍ତି, ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ, ସଫଳତା ପ୍ରାପ୍ତି ହେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ ବହୁତ ଦିନ ଧରି ଚାଲିଛି, ନିଶ୍ଚିତ ରୂପରେ ଲାଭବାନ ହେବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ, ଆନନ୍ଦ, ମଧୁମୟ, ନୂତନ ବନ୍ଧୁ ଏବଂ କୌଣସି ପାର୍ଟନର ଦ୍ୱାରା ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଟାଇମ୍ ଟେବୁଲ ଟିକେ ମେଣ୍ଟେନ୍ କରନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। କର୍ମକ୍ଷେତ୍ର ମଧ୍ୟ ଲାଭବାନ ହେବେ, ଦୂରଯାତ୍ରାରେ ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ଅନାବଶ୍ୟକତାରେ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଟଣାଘୋଷରା ରଖିବ। କୌଣସି କାର୍ଯ୍ୟ କରୁଛନ୍ତି, ଟାଇମ୍ ଟେବୁଲ ହେବନି, ଡିଷ୍ଟର୍ବ କ୍ରିଏଟ୍ କରିଦେବ। ଅନ୍ୟ ଜଣକୁ ସହଯୋଗ କରିବା ଚକ୍କରରେ ନିଜେ ଫସି ଯାଇପାରନ୍ତି, ସାବଧାନ ରହିବେ। ନିଜ କର୍ମ, ନିଜ କର୍ତ୍ତବ୍ୟ ଏବଂ ପବିତ୍ରତା, ବିଶ୍ୱାସତା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ତାହେଲେ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଉକ୍ତ ମାସଟି ମଙ୍ଗଳମୟ ଏବଂ ସଫଳଦାୟକ ହେବା ପାଇଁ କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରନ୍ତୁ। ସ୍ନାନାଦି କାର୍ଯ୍ୟ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଶନିବାର, ଗୁରୁବାର ଏବଂ ସୋମବାର ଦିନ ମହାଦେବଙ୍କୁ ପଞ୍ଚାମୃତରେ ଅଭିଷେକ କରାନ୍ତୁ। ନିଜର ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୋମାତାକୁ ଭୋଜନ ଦାନ କରାନ୍ତୁ। ଶ୍ୱାନକୁ ଟିକେ ଖାଇବାକୁ କିଛି ଦିଅନ୍ତୁ। ଏତଦ୍ ବ୍ୟତୀତ ମସ୍ତକରେ ପ୍ରତ୍ୟେକ ଦିନ ସିନ୍ଦୁର ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ଦେଖାଦେବ, ସଫଳତା ହିଁ ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସରେ କେମିତି କଟିବ ଦିନ। ଆଜି ତ ସମୟ ଯାଇଛି, ପୁନଶ୍ଚ ମିଳିବା ଆସନ୍ତା ମାସ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ, ପୁଣି ଦେଖାବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।